ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଉପକୂଳ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦେଶରେ 70 ଲକ୍ଷ ଡେଇଁଲା କରୋନା, ସୁସ୍ଥ ହେଲେଣି 60 ଲକ୍ଷ। 24 ଘଣ୍ଟାରେ 74,383 ଆକ୍ରାନ୍ତ, 918 ମୃତ। ସେପଟେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ଭାରତ ବାୟୋଟେକ୍କୁ ତଥ୍ୟ ମାଗିଲେ ବିଶେଷଜ୍ଞ ଟିମ୍। ହାଟରେ ହାତାହାତି, ହାଣ୍ଡିଆ ବିକ୍ରି ବନ୍ଦ କରିବାକୁ ଯାଇ ମାଡ଼ ଖାଇଲେ ପୋଲିସ। ଗୋଡ଼ାଇ ଗୋଡ଼ାଇ ପିଟିଲେ ହାଣ୍ଡିଆ ବ୍ୟବସାୟୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ସାପ୍ତାହିକ ହାଟର ଦୃଶ୍ୟ ଭାଇରାଲ। ସିବିଆଇ ହାତକୁ ଗଲା ହାଥରସ ମାମଲା, ସମସ୍ତ କାଗଜପତ୍ର ହସ୍ତାନ୍ତର କରିବ ଏସ୍ଆଇଟି। କଡ଼ା ସୁରକ୍ଷାରେ ଆଜି ଲକ୍ଷ୍ନୌ ଯିବେ ପୀଡ଼ିତାଙ୍କ ପରିବାର। କାଲି ଇଲାହାବାଦ ହାଇକୋର୍ଟରେ ଶୁଣାଣି। ଏବଂ ବାୟା କରୁଛି ବିରିୟାନୀ। ଭୋର 4ଟାରୁ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ପ୍ରତିଦିନ କ୍ୱିଣ୍ଟାଲରୁ ଅଧିକ ବିରିୟାନୀ ବିକୁଛନ୍ତି କର୍ଣ୍ଣାଟକର ବ୍ୟବସାୟୀ। 22 ବର୍ଷ ହେବ ଚଳାଇଛନ୍ତି ବେପାର।